ପାଖେଇ ଆସିଲାଣି ବାହାଘର ତିଥି। କନ୍ୟା ଘରେ ଭିଡ଼ ଜମିଛି। ବନ୍ଧୁବାନ୍ଧବ ଆସି ଡେରା ପକାଇଛନ୍ତି। ମହିଳାମାନେ ମନପସନ୍ଦର ଶାଢ଼ୀ ବାଛୁଛନ୍ତି। ଝିଅ ଜ୍ୱାଇଁଙ୍କ ଲାଗି ସୁନା ରୂପା ଅଳଙ୍କାର, ଲୁଗାପଟା, କଂସାବାସନ ଓ ଅନ୍ୟାନ୍ୟ ସାମଗ୍ରୀ କିଣା ସରିଛି। ଏପଟେ ନିମନ୍ତ୍ରଣ ପତ୍ରରେ ନାମ ଲେଖା ଚାଲିଛି। ଝିଅ ବାହାଘର ପରା, କେତେ ପ୍ରସ୍ତୁତି, କେତେ ଯୋଗାଡ଼ଯନ୍ତ୍ର, ଯେତେ କଲେ ବି କମ୍ କମ୍ ଲାଗୁଥାଏ। ଅନେକ ବୁଝାସୁଝା କରିବା ପରେ ଶେଷରେ ଦେବଦେବ ମହାଦେବ ଶ୍ରୀ କପିଳେଶ୍ୱର ବାବାଙ୍କୁ ଜ୍ୱାଇଁ ରୂପେ ସ୍ୱୀକାର କରିଛନ୍ତି କନ୍ୟାପକ୍ଷ। ମହାଦେବଙ୍କ ପକ୍ଷରୁ ସପ୍ତଋଷିଙ୍କ ସହ ଗନ୍ଧର୍ବ, କିନ୍ନର, ପିଶାଚଗଣ ହିମାଦ୍ରି ନଗରରେ ପହଞ୍ଚି ପାର୍ବତୀଙ୍କୁ ପାତ୍ରୀ ରୂପେ ଚୟନ କରିଛନ୍ତି। ହେଲେ ଜଣେ ଶ୍ମଶାନଚାରୀଙ୍କୁ ବିବାହ ଦେବେ ନାହିଁ ବୋଲି କନ୍ୟା ଘର ରୋକଠୋକ୍ ମନା କରିଦେଲେ। କିନ୍ତୁ ବିଶ୍ୱର କଲ୍ୟାଣ ପାଇଁ ମହାଦେବ ପାର୍ବତୀଙ୍କ ବିବାହ ଅନିବାର୍ଯ୍ୟ ବୋଲି ବୁଝାଇବା ପରେ କନ୍ୟାପକ୍ଷ ରାଜି ହୋଇଛନ୍ତି। ସେପଟେ କନ୍ୟା ଘରେ ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ, ଖାଲି ବାହାଘର ତିଥିକୁ ଅପେକ୍ଷା।
ବହୁତ ଲୋକ ଭିଡ଼ ଅଛନ୍ତି। ବହୁତ ଖୁସି ଲାଗୁଛି ଏହି କାର୍ଯ୍ୟକ୍ରମକୁ ଦେଖିକରି ଏବଂ ସମସ୍ତେ ଏ ଖୁସିରେ ଏହି କାର୍ଯ୍ୟକ୍ରମକୁ ଉପଭୋଗ କରୁଛୁ। ପୁରାଣରେ ଶୁଣୁଥିଲୁ, ପୁରାଣରେ ଶୁଣିକରି ନିଜ ମନ ଭିତରେ ଅନୁଭବ କରୁଥିଲୁ ଦେବାଧିଦେବ ମହାଦେବ କିଭଳି ଭାବରେ ପାର୍ବତୀଙ୍କୁ ବିବାହ କରୁଛନ୍ତି। କିନ୍ତୁ ଆଜି ଯେତେବେଳେ ଦେଖୁଛୁ ହିମାଦ୍ରି ନଗରରେ ପାର୍ବତୀ ଅଛନ୍ତି, ଦେବଦେବ ମହାଦେବଙ୍କ ତରଫରୁ ଲୋକ ଆସିଛନ୍ତି ଏବଂ ପାର୍ବତୀଙ୍କୁ ମହାଦେବଙ୍କ ପାଇଁ ବରଣ କରିବେ, ମହାଦେବଙ୍କ ପାଇଁ ମନୋନୟନ କରୁଛନ୍ତି। ତେଣୁ ବହୁତ ଖୁସି ଲାଗୁଛି ଏଇ ଭଗବାନ ମହାଦେବଙ୍କର ବିବାହ ଉତ୍ସବକୁ ଉପଭୋଗ କରିବା ପାଇଁ।
ବରଗଡ଼ ଜିଲ୍ଲା ବରପାଲିଠାରେ ଶିବ ପାର୍ବତୀଙ୍କ ବିବାହ ଉତ୍ସବ ଶୀତଳଷଷ୍ଠୀ ଯାତ୍ରା ଆରମ୍ଭ ହୋଇଛି। ଯାତ୍ରାର ଦ୍ୱିତୀୟ ଦିବସରେ ଦେବଦେବ ମହାଦେବ ଶ୍ରୀ କପିଳେଶ୍ୱର ବାବାଙ୍କ ପାଇଁ ହିମାଦ୍ରି ନଗରସ୍ଥିତ କନ୍ୟା ପାର୍ବତୀଙ୍କୁ ପାତ୍ରୀ ରୂପେ ଚୟନ କରାଯାଇଛି। ପାତ୍ରୀ ଚୟନ ବା ପତରପେଣ୍ଡି ଉତ୍ସବରେ ଶହ ଶହ ଭକ୍ତ ଶ୍ରଦ୍ଧାଳୁ ସାମିଲ ହୋଇଥିଲେ।
ଆମର ହିମାଦ୍ରି ନଗରରେ ପତରପେଣ୍ଡି କାର୍ଯ୍ୟକ୍ରମ ଅଛେ, ଯେନ୍ଟାକି ଆମର ପାର୍ବତୀ ମାଙ୍କୁ ଶିବ ପାଟି ଆଡ଼ୁ ଦେଖି ଆସନ୍। ଦେଖି ଆସିଲା ପରେ ଇନ ଆକ୍ଷେପ ପରାକ୍ଷେପ ହେଇସାରିଲା ପରେ ସେଟା ତାର ସମାଧାନ ହେଇକିରି ମାଙ୍କର ଆମେ ଦେମୁ ବୋଲି ଯେତେବେଳେ କହେସୁଁ, ତାପରେ ଯାଇକିରି ଆମର ଇନ ଜଳ ଗ୍ରହଣ କରସନ୍ ସେମାନେ। ଆପଣମାନେ ଦେଖୁଛନ୍ ଯେ କେତେ ମହିଳା ଭକ୍ତମାନଙ୍କର ସମାଗମ ଅଛେ। ସବୁ ପୋଲିସ ପ୍ରଶାସନ ହଉ କି ଆମର ବରପାଲି ଯେନ୍ ପ୍ରଶାସନ ଅଧିକାରୀମାନେ ହଉନ୍, ସମସ୍ତେ ଆସିକିରି ସେମାନେ ସହଯୋଗ କରୁଛନ୍।
ବାବା କପିଳେଶ୍ୱରଙ୍କ ଶ୍ୱଶୁର ଘର ହିମାଦ୍ରି ନଗରରେ। ବାହାଘର ପାଇଁ ମାତା ପାର୍ବତୀଙ୍କ ଘରେ ଜୋରସୋରରେ ପ୍ରସ୍ତୁତି ଚାଲିଛି। ଜଗତଜନନୀ ମାତା ପାର୍ବତୀଙ୍କୁ ଝିଅ ରୂପେ ପାଇବା ରାଜଗୋପାଳ ଦାସ ଏବଂ ମିନତୀ ପତିଙ୍କ ବହୁଦିନର ସ୍ୱପ୍ନ ରହିଥିଲା। ଚଳିତ ବର୍ଷ ପାର୍ବତୀଙ୍କୁ ଝିଅ ରୂପେ ପାଇବା ପରେ ତାଙ୍କ ଘରେ ଆନନ୍ଦର ଲହରୀ ଖେଳିଯାଇଛି।
ଆମେ ତ ବରପାଲି ଶୀତଳ ଷଷ୍ଠୀ ଯାତ୍ରା ସାଙ୍ଗେ ଛୋଟ ଦିନରୁ ଅଙ୍ଗାଙ୍ଗୀ ଭାବେ ଆମେମାନେ ଜଡ଼ିତ। ଯେହେତୁ ଏଇଟା ବରଗଡ଼ର ଗୋଟେ ବହୁତ ପୌରାଣିକ ଏବଂ ଆଧ୍ୟାତ୍ମିକ ମିଳନର ଗୋଟେ ଯାତ୍ରାଟେ ଏଇଟା, ତ ସେଥିଲାଗି ବୋଲିକରି ଆମର ବହୁତ ଦିନରୁ ଇଚ୍ଛା ଥିଲା। ମୋର ବରଗଡ଼ରେ ପୋଷ୍ଟିଂ ହେଲା ଦିନଠୁ ଆମର ଇଚ୍ଛା ଥିଲା ଯେ କେମିତି କରି ଆମେ ମାତା ପାର୍ବତୀଙ୍କର କନ୍ୟା ପିତା ମାତା ରୂପରେ ଗୋଟେ ସୁଯୋଗ ପାଇତୁ ବୋଲିକରି, ଆର୍ ଚଳିତ ବର୍ଷ ଆମେ ପାଇଥିବାରୁ ନିଜକୁ ବହୁତ ଖୁସି ମନେ କରୁଛୁ।
ଫିଲ୍ମ ପେପର ମାନେ ବେଶୀ ପଢ଼ି ହେବ ନାହିଁ। ଆକ୍ଚୁଆଲି 2016ରେ ମୋ କ୍ୟାନ୍ସର ଟ୍ରିଟମେଣ୍ଟ ଟାଇମ୍ରେ ଆମେ ବରପାଲି ଶୀତଳ ଷଷ୍ଠୀ ସାଙ୍ଗରେ ଜଡ଼ିତ ଥିଲୁ। ଆଉ ଆମ ବିଶ୍ୱାସ ଥିଲା ଯେ ବାବା ଆମର ମାନେ ଦେହ ପା ଠିକ୍ କରିଦେବେ ଆଉ ଭଗବାନଙ୍କ ଆଶୀର୍ବାଦରୁ ଏବେ ମୁଁ ପୁରା ସୁସ୍ଥ ଅଛେ। ସେଇ ଜିନିଷ ଆମେ ଭାବିଥିଲୁ ଯେ ଆମେ ଯଦି ଭଗବାନ ସୁଯୋଗ ଦେବେ, ମାଆଙ୍କ ବିବାହ ଥରେ କରମୁ। ଆଉ ବହୁତ ଖୁସି କଥା ଯେ ଏ ବର୍ଷ ଆମକୁ ସେ ସୌଭାଗ୍ୟ ମିଳିଛି।
ଚଳିତ ବର୍ଷ ବରପାଲିର ଏହି ଶୀତଳଷଷ୍ଠୀ ଯାତ୍ରା 146ତମ ବର୍ଷରେ ପଦାର୍ପଣ କରିଛି। ପୁରା ସହର ଉତ୍ସବ ମୁଖର ହୋଇଉଠିଛି। ବରଗଡ଼ରୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି।